ବହୁତେ ମାନେ ପଶ୍ଚିମ ଓଡ଼ିଶାକେ ନେଇକରି ବହୁତେ ମାନେ ନ୍ୟୁଜ୍ ମାନକେ ବି ଆସୁଛେ, ଭିଡ଼ିଓ ମାନକେ ବି ଦେଖବାର୍କେ ମିଲୁଛେ, ସୋସିଆଲ ସାଇଟ୍ରେ ବି ଦେଖବାର୍କେ ମିଲୁଛେ ଯେ ପରିସ୍ଥିତି ହେଲା କାଁ କରି ଏତେ। ଆଗକେ ଆମେ ବାର ବାର 12 ବରଷ ହେଲାନ ଆମେ ଏଇ ଅଞ୍ଚଳରେ କାଁ ଥିଲେ ଲଢ଼େଇ କରୁଛୁ ହର୍ ଜିନିଷ୍ର ଲାଗି। ଲୋକ୍ ଜାନବାର୍ କଥା। ଠିକ୍ ହେ ଭାଇମାନେ, ଯେନ୍ମାନେ ପୋଷ୍ଟ କରୁଛନ୍ ଗଛ ପାଞ୍ଚଟା ଲଗନ୍, ଗୁଟେ ଲଗନ୍, ମୁଇଁ ମନା ନି କରବାର୍, ପୁରା ବହୁତ ବଢ଼ିଆ କଥା ଏ। ଆଗକେ ଏଥିର୍ଲାଗି ବି ଆମେ ବହୁତ ବଡ଼ ପଦକ୍ଷେପ ନେବାର୍ ଅଛେ। କିନ୍ତୁ ଯେହେତୁ ସୁନ୍ଦରଗଡ଼ ମାଇନ୍ସନୁ ବାର ବାର ମୋର୍ ଭିଡ଼ିଓ ମାନକେ ବି କହିଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଝାରସୁଗୁଡ଼ା ଜିଲ୍ଲା ନୁ ଧରିକିରି, ସୁନ୍ଦରଗଡ଼ ଜିଲ୍ଲା ନୁ ଧରିକିରି, ଜିନ୍ ଜିନ୍ ସମ୍ବଲପୁର ନୁ ଧରିକିରି ସବୁ ଜଙ୍ଗଲ ଜମି ଯେନ୍ କାଟି ଦିଆ ହଉଛେ, ଖଣି ଖାଦାନ ସବୁ ପ୍ରାଇଭେଟେସନ୍କେ ଦେଇକିରି ଯେନ୍ ଟେକି ଦେଇଛନ୍ ପୁରା, ଆଉ ସବୁ ଜଙ୍ଗଲ ଜମି ଉଡ଼େଇ ଦଉଛନ୍ ପୁରାପୁରି, ଆଉ ତାର୍ ମାନେ ଗଛ ଜଗାବାର୍ ନେଇ। ଯଦି ମାନେ ତମେ ଜଙ୍ଗଲ ଜମି କାଟୁଛ, କାଟ, ଭଲ୍ ହେ, ଏକ ମନା ନେଇନ, ତମର ଖଣି ଖାଦାନ କରବାର୍ ଅଛେ, ଲୁଟ। ଲେକିନ୍ ଇ ଅଞ୍ଚଳରେ ତମେ ସେ ଜଙ୍ଗଲ ଜମି ତମେ ଯଦି କାଲ୍ 1 ଲକ୍ଷ ଗଛ କାଟଲ, 1 ଲକ୍ଷ ଗଛ କେତେ ଜଲ୍ଦି ତାର୍ ବଢ଼େଇ ପାରବ, ତାର୍ ଉପରେ ପଦକ୍ଷେପ କିଏ ନେଇଛେ? ନା MCL ନେଇଛେ, ନା ବେଦାନ୍ତ ନେଇଛେ, ନା ଭୂଷଣ ନେଇଛେ, ନା ଆଦିତ୍ୟ ବିର୍ଲା ନେଇଛେ, ନା OPGC ନେଇଛେ, ନା କିହେନି ନେଇ। ସବୁ ଲୁଟି ହେଇଛନ୍, ସବୁ ଚୋର ଆଉ ଯେନ୍ ଦଲାଲ ଅଛନ୍ ଆମର୍ ଅଞ୍ଚଳକେ। ଆଜି ଦେଖ, ଲୋକ୍ ସୁଖା ମରି ଯାଉଛନ୍, ସୁଖା ମାନେ ଖରାରେ କିଏ ଗାଡ଼ି ତ ମରି ଯାଉଛେ, କିଏ ବାଟେ ଯାଇକରି ମରି ଯାଉଛେ। ମାନେ ପଶ୍ଚିମ ଓଡ଼ିଶାରେ ତାମାନେ ସେ ଯେନ୍ତା ମଡି ହେଲା ଟାଇମ୍ର ମାନେ ହେଇଛେ ପରିସ୍ଥିତି। କିନ୍ତୁ ଆଜ୍ ବି ଆମର୍ ଅଞ୍ଚଳରେ ଦଲାଲ କିଛି କୁଜି ନେତାମାନଙ୍କର ଲାଗି ଏ ଅଞ୍ଚଳ ବର୍ବାଦ ହେଇଥିଲା। କିଏ ଆଉ ରକ୍ଷା କରବା ଏଇ ଅଞ୍ଚଳକେ? ସମିଆ ଅଛେ ଏଛିନି ବି ଚେତ ଯଦି ନହେଲେ ଆଉ ଟାଇମ୍ ହଉଛେ, ଅପେକ୍ଷା କର। ଆଉ ବର୍ଷେ, 2 ବରଷ, 5 ବରଷ ବାଦ ଇ ଅଞ୍ଚଳରେ କାଣା ସାରା ପଶ୍ଚିମ ଓଡ଼ିଶାରେ ମରୁଭୂମି ହେଇଯାଇଥିବା, ସବୁ ସୁଖା ମରିଯିମା ସୁଖା। ହେନ୍ତେ ବି ଗାଁମାନଙ୍କୁ ପାଏନ୍ ନି ମିଲବା। ବାର ବାର କିଲୋଚୁ ଆନ୍ଦୋଳନ ଲାଗି, ଲୋକ ଆଜ ତକ୍ ବି ଚିହ୍ନି ନୁହେଁ ପାରନ୍, ଜାନି ନୁହେଁ ପାରନ୍। ନିଜେ ତ କିଏ କହୁଛେ ମୁଇଁ ମୋଦିର ଭକ୍ତ, କିଏ କହୁଛେ ରାହୁଲ ଗାନ୍ଧୀ, କିଏ କହୁଛେ ନବୀନ ପଟ୍ଟନାୟକ। ସବୁ ତ କୁକୁର ବନି ଯାଇଛୁ ନା ଆମେ। ଆମର ପଶ୍ଚିମ ଓଡ଼ିଶାର ଅବସ୍ଥା ନି ଦେବା, ସବୁ ରାଜନୀତିର ଚେଲା ଚାମୁଣ୍ଡା ବନୁଛୁ। ନିଜର ଅଞ୍ଚଳର ହକ୍ ଅଧିକାର ଲାଗି କିଏ ଲଢ଼େଇ କରୁଛେ? ରାଜନୀତି କରବାର ତ ବୋଲେ ବହୁତ ଧୁରନ୍ଧର ଲୋକ ହେଇଯାଇଛନ୍। ଅଞ୍ଚଳର ରକ୍ଷା ଲାଗି କିଏ ହେବନି ବାହାରବାର। MCL ଯେନ୍ ପ୍ରକାର ଅନ୍ୟାୟ କରୁଛେ, ସେ ଯେତ୍କି ଲକ୍ଷ ଗଛ କାଟିଛେ, OPGC ହଉ, ଯେ ଯେତ୍କି ଲକ୍ଷ ଗଛ ମାନେ ସୁନ୍ଦରଗଡ଼ନୁ ଧରିକିରି ସବୁ ଯେନ୍ କାଟିଛନ୍, ସେ ସବୁ ଗଛ କେତେ ହେଇ ଯେତ୍କି ବଢ଼େ ବଢ଼େ ଗଛ କାଟିଛନ୍, କେତେ ବରଷରେ ପାଏନ୍ ଦେଇକରି ଖରା ମାସେ ବି ସେ ଗଛମାନଙ୍କୁ ବଢ଼େଇ ଦିତେ ସେ ଜାଗାରେ। କିନ୍ତୁ ସବୁ ଢୁଡ଼ିଆ ନଲିଆ କରିକରି ଛାଡ଼ି ଦେଇଛନ୍। ଆଜ ଦେଖ ପଶ୍ଚିମ ଓଡ଼ିଶାର ଅବସ୍ଥା, ନା ଭଲ୍ ହସ୍ପିଟାଲଟେ ଅଛେ, ନା କିଛି ଟ୍ରିଟମେଣ୍ଟ କରବାର୍ ଲାଗି କାଣା ଅଛେ। ଲୋକ ଘରୁ ନି ବାହାରବାର୍ ଡର ହେ। ଯେନ୍ମାନେ ବାହାରୁଛନ୍, କେତେ ଲୋକଙ୍କର ଜୀବନ ପଲେଇ ଯାଉଛେ। ମୁଇଁ ବହୁତଟେ ଭିଡ଼ିଓ ମୋର୍ ପାଖେ ଆଇଛି ଯେନ୍ଟା ତାମାନେ ସାଂଘାତିକ ଏ। ପଶ୍ଚିମ ଓଡ଼ିଶା 5ରୁ 10 ବରଷ ବାଦ ମୁଇଁ ଆମେ ବାର ବାର କହୁଛୁ, 20 ବରଷରେ ଏଇନ କିଛି ନି ଥାଏ। ମୋର୍ ହର୍ ଭିଡ଼ିଓରେ କହୁଛେ, ହର୍ ଲଢ଼େଇରେ ମୁଇଁ କହିଛେ ଯେ ହର୍ ଭିଡ଼ିଓରେ 20 ବରଷରେ ଏଇନ କିଛି ନି ଥାଏ। ଏଛିନି ତାର ପ୍ରମାଣ ମିଲିଗଲା ନୁ। ଦେଖ ଯେ କେନ୍ତା ମରୁଛୁ ଆମର ପଶ୍ଚିମ ଓଡ଼ିଶା ଲୋକେ। ନା ଭଲ୍ ହସ୍ପିଟାଲଟେ ଅଛେ, ନା କାଣା ଅଛି। ଫେର୍ ବି ମନୁଷ ମାନେ ଆମର କିଏ ନି ସୁଧିରଲେ। ଥରେ ଜାଗ ଏଇ ଅଞ୍ଚଳର ଲାଗି, ବାର ବାର କହେସି ମୋର୍ ଭିଡ଼ିଓରେ, ଥରେ ତ ଜାଗ ଏଇ ଅଞ୍ଚଳର ହକ୍ ଅଧିକାର ନେଇ। ହେ ଟଙ୍କା ସମ୍ପତ୍ତି କିଛି କାମ ନେଇ ଦିଏ, ସୁଖା ମରିଯିବ, ଘର ଭିତରେ ଥିବ ମରିଯିବ। ଅପେକ୍ଷା କର, ଟାଇମ୍ ଦଉଛେ, ଦିନ ବି ହଉଛେ। ଯଦି ସଚେତନ ନି ହେଲ, ଏଇ ମା ମାଟି ହକ୍ ଅଧିକାର ଲାଗି ଯଦି ଲଢ଼େଇ କରିକିରି ଆଗକେ ଲଢ଼େଇ ଲାଗି ନି ହେଲ ବୋଲେ, କମ୍ ସେ କମ୍ ଇ ଅଞ୍ଚଳର ଲାଗି, ଅଞ୍ଚଳ ମା ମାଟି ପଶ୍ଚିମ ଓଡ଼ିଶାର ଭବିଷ୍ୟତ ଲାଗି, କୋଶଲ ମାଟିର ଭବିଷ୍ୟତ ଲାଗି କମ୍ ସେ କମ୍ ଏକ ହେଇକରି ଆଗକେ ଆସ। ତମର ହେ ଚାକିରି, ତମର ସମ୍ପତ୍ତି କିଛି ନି କିଛି କାମ ନି ଦିଏ, ହେନ୍ତା କରି ସୁଖା ମରିଯିବ। ନା ତମର AC କାମ ଦେବା, ନା କୁଲର କାମ ଦେବା। ଦିନ ହଉଛେ, ଅପେକ୍ଷା କର, ହେନ୍ତା ଝଡ଼ିଯିବ ଯଦି ନି ସୁଧିଲ ବୋଲେ। ଆଉ ଇ ଯେନ୍ କମ୍ପାନୀ ମାନେ ଯେତ୍କି ଲକ୍ଷ ଯେତ୍କି କୋଟି ଗଛ କାଟିଛନ୍, ସବୁ କୋଟି କୋଟି ଗଛ, ସବୁ ଜଙ୍ଗଲ ଜମି, ସେତ୍କି ଗଛ କେନ୍ତା ଲଗାବେ ଆଗକେ, ଇ ଅଞ୍ଚଳର ସବୁ ଭବିଷ୍ୟତ କେନ୍ତା, ପାଏନ୍ କେନ୍ତା ମିଲବା, ତଲେ ପାନିର ସୋର୍ସ କେନ୍ତା ରହେବା, କେନ୍ତା କରି ମାଇନିଂରେ ବେଲ୍ କେନ୍ତା ପାଟିକରି ରଖବାର୍ କଥା, ସବୁ ଢୁଡ଼ା ନଲିଆ କରି ନି ଛାଡ଼ବାର୍ କଥା, କୋଲ୍ ମାଇନିଂ ଆକ୍ଟ କାଣା କହୁଛେ, ଇ ସବୁ ଜିନିଷ୍ ଜାନବାର୍କେ ପଡ଼ବା ସମସ୍ତଙ୍କୁ। ଏଇ ଆଗକେ ଆସିକରି ଲଢ଼େଇ ଲଢ଼ବାର୍କେ ପଡ଼ବା। ଆଉ ଏଇ ଅଞ୍ଚଳରେ କି ହେନି ଆସନ୍ ତମକୁ ଲଢ଼େଇ ଲଢ଼ବାର୍ ଲାଗି। ତମର ଖଣି ଖାଦାନ ସବୁ ଲୁଟି ହେଇଛନ୍ ଲୋକ୍, ବାହାରୁ ଯାହା ଯାହା ହେଇଛନ୍ ଲୁଟି ହେଇଛନ୍। ତମକୁ ତମର ଶୋଷଣ କରିକିରି ଇନ ପଳେଇ ଯିବେ ସବୁ। ଲାଷ୍ଟକେ ତ ଏନ୍ତା ଯେନ୍ ଏଛିନି ମରୁଛୁ, ଏନ୍ତା ଆମର 5-10 ବରଷ ଭିତରେ ସବୁ ଖତମ ହେଇଯିମା। ଅପେକ୍ଷା କର, ତମର ବି ଦିନ ହଉଛି।